ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଗତ 4 ଦିନ ଧରି ଅଗ୍ନି ବର୍ଷା ହେବା ପରେ ଗତକାଲିଠାରୁ ତ୍ରାହି ମିଳିଛି ଆଉ ସେଇ ତ୍ରାହି ଆଣିଦେଇଛି କାଳବୈଶାଖୀ। ଆମେ ଆପଣମାନଙ୍କୁ ଲଗାତାର ଭାବରେ ଖବର ପରିବେଷଣ କରିଆସୁଥିଲୁ ତାପମାତ୍ରା ଉପରେ, କେମିତି ପ୍ରଚଣ୍ଡ ଖରାରେ ଲୋକମାନଙ୍କର ଜୀବନ ଅସ୍ତବ୍ୟସ୍ତ ହେଉଥିଲା ଏବଂ ଲୋକମାନେ କେଉଁ ପ୍ରକାରରେ ଅସୁବିଧାରେ ସମ୍ମୁଖୀନ ହେଇ ଆସୁଥିଲେ ଏବଂ କେଉଁ କେଉଁ ଜିଲ୍ଲାକୁ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଥିଲା, ଏସବୁ ସମ୍ପର୍କରେ ଆମେ ସୂଚନା ଦେଇ ଆସିଥିଲୁ। କିନ୍ତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅନେକ ରାଜ୍ୟରେ ଅନେକ ଜାଗାରେ କୁଆପଥର ବର୍ଷା ସହିତ ଝଡ଼ି ବର୍ଷା ମଧ୍ୟ ହେଇଛି ଏବଂ ପାଣିପାଗ ସୂଚନା ଅନୁସାରେ ଆଜିଠାରୁ ଆହୁରି ମଧ୍ୟ ବର୍ଷା ହେବ ଆଉ କୁଆପଥର ମାଡ଼ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ଚାଲିଛୁ ଯେମିତି ବର୍ତ୍ତମାନ ତାପମାତ୍ରା ଟିକେ ହ୍ରାସ ପାଇଛି ଏବଂ 3 ଡିଗ୍ରୀରୁ 5 ଡିଗ୍ରୀ ତାପମାତ୍ରା ଖସିବାରେ ମଧ୍ୟ ଲାଗିଛି ଏବଂ ଯାହାଫଳରେ କି କୁଆପଥର ସାଙ୍ଗରେ ବର୍ଷା ମଧ୍ୟ ହେଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଠାରୁ ଛତିଶଗଡ଼ ଦେଇ ତାମିଲନାଡ଼ୁ ଯାଏ ଟ୍ରପ୍ ଲାଇନ୍ ବ୍ୟାପିଛି ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି ଏବଂ ରାଜ୍ୟର ଅନେକ ଜାଗାରେ କୁଆପଥର ହେଇଛି, କୁଆପଥର ମାଡ଼ ହେଇଛି ଏବଂ ତା ଫଳରେ ଝଡ଼ି ବର୍ଷା ମଧ୍ୟ ହେଇଛି। ଯେମିତିକି କାଲି ଆମେ ଆପଣଙ୍କୁ କହିଥିଲୁ, 5ଟି ଜାଗାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେମିତିକି ଅନୁଗୁଳ କୁହନ୍ତୁ, ଢେଙ୍କାନାଳ, ତାପରେ କେନ୍ଦୁଝର, କଟକ ଆଉ ଯାଜପୁର। ଠିକ୍ ସେମିତି ଆଜି 12ଟି ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି ଆଉ କାଳବୈଶାଖୀ ମଧ୍ୟ ଆଣିଦେଇଛି ସାମାନ୍ୟ ଆଶ୍ୱସ୍ତି। ଆଉ ଲାଗୁଛି ଗତକାଲି ଆସନ୍ତାକାଲି ଠାରୁ ତାପମାତ୍ରା ହ୍ରାସ ନ ହୋଇ ଟିକେ ବୃଦ୍ଧି ମଧ୍ୟ ହେଇପାରେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।